ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ନେଭି ପକ୍ଷରୁ, ଯାହା ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 172ଟି। ପଦବୀର ନାଁ କ'ଣ ରହିଛି ନା ଚାର୍ଜମ୍ୟାନ୍। ଗୋଟେ ରହିଛି ମେକାନିକାଲ ପାଇଁ, ଆଉ ଗୋଟେ ରହିଛି ଆମ୍ୟୁନିସନ୍ ପାଇଁ। ଓକେ, ତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣ କେମିତି ଆବେଦନ କରିବେ, ଡିଟେଲ୍ସ, କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣମାନଙ୍କୁ ଜଣେଇବି। ବାସ୍, ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଇଣ୍ଡିଆନ୍ ନେଭି ପକ୍ଷରୁ, ଯାହା ପଦବୀ ଟୋଟାଲି 172। କେଉଁ କାଟାଗୋରୀ ପାଇଁ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ଯଦି ଆପଣ ମେକାନିକ୍ ଅଛନ୍ତି, ତାହେଲେ ଆପଣ ଏଇଠି ଆପ୍ଲାଏ କରିବେ। ଟୋଟାଲି ଉପରେ 103 ପୋଷ୍ଟ ରହିଛି ଏବଂ ଚାର୍ଜମ୍ୟାନ୍ ଏମ୍ୟୁନିସନ୍ ପାଇଁ ଟୋଟାଲି 69ଟି ପୋଷ୍ଟ ରହିଛି। ଓକେ, PWD, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ରହିଛି। ସାଲାରୀ ସ୍କେଲ୍ କେତେ ରହିଛି ନା 35,400ରୁ 1,12,400। ଇଏ ରହୁଛି pay band, group B post ଏସବୁ। ଦେନ୍ କଥା ରହିଲା ଆପଣଙ୍କର ରିଜର୍ଭେସନ୍ କ'ଣ ରହିଛି, କେତେ ଏଜ୍ ଲିମିଟ୍ ହେବା ଦରକାର। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯେ ଆପଣଙ୍କୁ 30 ବର୍ଷରୁ ଅଧିକ ହେଇନଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ନା ଚାର୍ଜମ୍ୟାନ୍ ମେକାନିକ୍ ପାଇଁ ଡିପ୍ଲୋମା କେଉଁଥିରେ କରିଥିବେ, ମେକାନିକାଲ୍ ହେଉ, ନହେଲେ ଇଲେକ୍ଟ୍ରିକାଲ୍ ହେଉ, ନହେଲେ ଇଲେକ୍ଟ୍ରୋନିକ୍ ହେଉ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂ ହେଉ, ତା ସହିତ ଆପଣଙ୍କର ଗୋଟେ 2 ବର୍ଷର ଏକ୍ସପିରିଏନ୍ସ ରହିଥିବ। କ'ଣ କେଉଁଥିରେ ରହିଥିବ ନା କ୍ୱାଲିଟି କଣ୍ଟ୍ରୋଲ ନହେଲେ କ୍ୱାଲିଟି ଆସୁରାନ୍ସ। ଓକେ, ତ ଏଥିରେ ରହିଥିଲେ ଆପଣ ଆବେଦନ କରିପାରିବେ। ସେଇଭଳି ଚାର୍ଜମ୍ୟାନ୍ର ଗୋଟେ ଆମ୍ୟୁନିସନ୍ ପାଇଁ ଡିପ୍ଲୋମା ଇନ୍ କେଉଁଥିରେ ନା ମେକାନିକାଲ ଇଞ୍ଜିନିୟରିଂରେ କରିଥିଲେ, ଆପଣ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେକେଣ୍ଡ କଥା ରହିଲା ଯେ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କ ପାଇଁ ଅଛି। SC, ST, PWBD candidate, OBC, ESM ପାଇଁ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ କଥା ରହିଲା ଯେ examination fee SC, ST, PWBD, ex serviceman ମାନଙ୍କ ଏବଂ ମହିଳାମାନଙ୍କ ପାଇଁ ନାହିଁ। ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଇଁ 205 ଟଙ୍କା। ଓକେ, ଦେନ୍ ଏକ୍ଜାମିନେସନ୍ ସେଣ୍ଟର ଆପଣ ଚୁଜ୍ କରିବେ। ଯେତେବେଳେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ସେତେବେଳେ ଚୁଜ୍ କରିବେ ଯେ କେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ରଖିବାକୁ ଚାହୁଁଛନ୍ତି। ମୋଡ଼୍ ଅଫ୍ ସିଲେକ୍ସନ୍ କ'ଣ ଦେଇଛି ନା ଫାର୍ଷ୍ଟ ଆପଣଙ୍କର ଗୋଟେ ଆପ୍ଲିକେସନ୍ ସ୍କ୍ରିନିଂ ହେବ। ଓକେ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ରେ କ'ଣ ଆସିବ ନା 100ଟି ଅବଜେକ୍ଟିଭ୍ ଟାଇପ୍ସ କୋଶ୍ଚିନ୍। କ'ଣ କ'ଣ ଆସିବ, ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି economic, geography, political science, current affairs ଏଇସବୁ ରହିବ। ତାକୁ ମଧ୍ୟ ଡିଟେଲ୍ସ କ୍ଲାରିଫାଏ କରିଛି ଯେ କ'ଣ କ'ଣ ଆସିବ ଆପଣଙ୍କର। ଓକେ, ଏଇସବୁ ଆପଣଙ୍କର ଡିଟେଲ୍ସ ରହିଛି ଯେ ଏକ୍ଜାମ୍ରେ ଆସିବ। ନେକ୍ସଟ କଥା ରହିଲା ଆପଣ ଏହାକୁ ଆବେଦନ କେମିତି କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଆବେଦନର କ'ଣ ରହୁଛି ନା ଦେଖନ୍ତୁ, ଏଇ ସାଇଟ୍ www.indiannavy.nic.in, ଏଇ ସାଇଟ୍କି ଭିଜିଟ୍ କରିପାରିବେ। ଅଦରୱାଇଜ୍ ଆପଣ www.joinindiannavy.gov.in, ଏଇ ସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଯାହା ବି ଆପଣଙ୍କର ଏକ୍ଜାମ୍ କେବେ, କ'ଣ ଡିଟେଲ୍ସ, ଆପଣଙ୍କର ରେଜିଷ୍ଟର୍ଡ ଫୋନ୍ ନମ୍ବର ଏବଂ ମେଲ୍ ଆଇଡ଼ିକୁ ସମସ୍ତ କଥା ଆସିବ। ଓକେ, ଡକୁମେଣ୍ଟ ଭେରିଫିକେସନ୍ ଅଛି। ଦେନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ କହି ରଖୁଛି। ଆପଣଙ୍କର ଆପ୍ଲିକେସନ୍ 16 ତାରିଖରୁ, ଏପ୍ରିଲ 16, ଆଜି ରହିଲା 8, ଆଉ 8 ଦିନ ପରେ ଏ ଆପ୍ଲିକେସନ୍ ଷ୍ଟାର୍ଟ ହେବ। 12 ଦିନ ସମୟ ରହୁଛି, 28 ଏପ୍ରିଲ 2019 ପର୍ଯ୍ୟନ୍ତ, ଅର୍ଥାତ୍ 12 ଦିନ ସମୟ ରହୁଛି। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ, ଏଇ ନୋଟିଫିକେସନ୍କୁ ସମସ୍ତ ହ୍ୱାଟ୍ସଆପ୍ ହେଉ, ଫେସବୁକ୍ରେ ହେଉ, ଆପଣ ସେୟାର କରନ୍ତୁ, କାହିଁକିନା ସମସ୍ତେ ଅବଗତ ହେବା ଦରକାର, ସମସ୍ତେ ଆପ୍ଲାଏ କରିବା ଦରକାର। ଆଉ ଟିକେ ଆପଣମାନଙ୍କୁ ସହଜ କରିଦେଉଛି। ଯେତେବେଳେ ଆବେଦନ କରିବେ, www.joinindiannavy.gov.in, ସେଇଠିକି ଗଲା ପରେ ଏଇ ଅପସନ୍ ଚୁଜ୍ କରିବେ, ଜଏନ୍ ନେଭି। ଦେନ୍ ୱେଜ୍ ଟୁ ଜଏନ୍କୁ କ୍ଲିକ୍ କଲା ପରେ ସିଭିଲିଆନ୍ସକୁ କ୍ଲିକ୍ କରିବେ। ତାପରେ ଚାର୍ଜମ୍ୟାନ୍ ମେକାନିକ୍ ବା ଯାହା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆମ୍ୟୁନିସନ୍, ତ ଏଇଠି ଆପଣ ଆପ୍ଲାଏ କରିପାରିବେ। ବାସ୍, ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ବାସ୍, ଗୋଟେ ଲାଇକ୍ କରନ୍ତୁ, ଏନକରେଜ୍ ଲାଗିବ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।